କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଲାଲପୁଲିଆ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ବସ୍ ଖସିପଡ଼ିଲା ଘରୋଇ ବସ୍ଟି। ତେବେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଆହତ 15 ଜଣ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା 4 ଜଣଙ୍କୁ କଟକ ଏବଂ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାଣିକେଶ୍ୱରୀ ନାମକ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଦେଇ ନୂଆପଡ଼ା ସିନାପାଲିକୁ ଯାଉଥିଲା। ଲାଲପୁଲିଆ ନିକଟ ମୋଡ଼ରେ ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ବସ୍ଟି ଆଜି ଭୋରୁ ପ୍ରାୟ 20 ଫୁଟ ତଳକୁ ଖସିପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବସ୍ ଭିତରେ ରହିଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆଜି ଭବାନୀପାଟଣା ଡିଆଇଇଟିରେ ଶିକ୍ଷକ ପଦବୀ ପାଇଁ କାଉନସେଲିଂ ଥିବାରୁ ବହୁ ଛାତ୍ରଛାତ୍ରୀ ଏହି ବସ୍ରେ ଭବାନୀପାଟଣା ଯାଉଥିଲେ। ସୁସ୍ଥ ହେବା ପରେ ବାପଘରେ ପହଞ୍ଚିଛନ୍ତି ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ରୀମାରାଣୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ଘଣ୍ଟାପଡ଼ାରେ ଥିବା ବାପଘରେ ରୀମା କିଛି ଦିନ ରହିବେ। ସ୍ୱାମୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ମାନସିକ ଭାବରେ ଗଭୀର ଆଘାତ ପାଇଛନ୍ତି ରୀମା। ମାନସିକ ସ୍ତରରେ ସୁସ୍ଥ ହେବା ପର୍ଯ୍ୟନ୍ତ ଝିଅ ବାପଘରେ ରହିବ। ଝିଅ ଯେବେ ଚାହିଁବ ଶ୍ୱଶୁର ଘର ଯାଇପାରିବ ବୋଲି କହିଛନ୍ତି ରୀମାଙ୍କ ମା। ବିସ୍ଫୋରଣରେ ଆହତ ହେବା ପରେ କଟକ ବଡ଼ ମେଡିକାଲରେ ଦେଢ଼ ମାସ ଧରି ଚିକିତ୍ସିତ ହେଉଥିଲେ ରୀମାରାଣୀ। ରାୟଗଡ଼ା ମୁନିଗୁଡ଼ା ବ୍ଲକର ପାତ୍ରଗୁଡ଼ା ନିକଟରେ ମାଓ ପୋଷ୍ଟର। ପୋଷ୍ଟରରେ ନିୟମଗିରି ଅଞ୍ଚଳର କମ୍ବିଂ ଅପରେସନକୁ ବିରୋଧ କରାଯାଇଛି। ଏଥିସହିତ ଲାଞ୍ଜିଗଡ଼ରେ ପ୍ରତିଷ୍ଠିତ ବେଦାନ୍ତ କମ୍ପାନୀ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ପୋଷ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନଙ୍କ ହତ୍ୟାକୁ ନେଇ ଉଲ୍ଲେଖ ରହିଛି। ବଂଶଧରା ଗୁମୁସର ନାଗାଡ଼ବା ପକ୍ଷରୁ ଏହି ପୋଷ୍ଟର କରାଯାଇଛି। ଆଇପିଏଲ୍ ବେଟିଂ ହେଲା କାଳ। ଆଇପିଏଲ୍ ବେଟିଂ କରିବାରେ ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଜଣେ ବି ଟେକ୍ ଛାତ୍ର ଥିବା ଜଣାପଡ଼ିଛି। ତେବେ ସେମାନଙ୍କଠାରୁ ୭,୬୧,୦୦୦ ଟଙ୍କା ଜବତ କରାଯାଇଛି। ବ୍ରହ୍ମପୁର ଷ୍ଟାଫଗେଟ୍ରେ ଆଇପିଏଲ୍ ବେଟିଂ ଚାଲୁଥିବା ଖବର ପାଇ ବଡ଼ବଜାର ପୋଲିସ ସେଠାରେ ଚଢ଼ାଉ କରୁଥିଲା। ଗିରଫ ଯୁବକମାନଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଅନ୍ଧବିଶ୍ୱାସର କୁପରିଣତି, ଗୁଣିଗାରେଡ଼ିକୁ ବିଶ୍ୱାସ କରି ସମିତି ସଭ୍ୟାଙ୍କ ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶୈବପଦର ଗାଁରେ। ସମିତି ସଭ୍ୟା କୁନି ନଣ୍ଡ୍ରୁକାଙ୍କର ଗତ 10 ଦିନ ପୂର୍ବେ ଦେହ ଅସୁସ୍ଥ ହୋଇଥିଲା। ତେବେ କୁନି ଏବଂ ତାଙ୍କର ସ୍ୱାମୀ ଦାଶରଥୀ ନଣ୍ଡ୍ରୁକା ଧାର୍ମିକ ଚେତନାର ଲୋକ ହୋଇଥିବାରୁ ଡାକ୍ତରଖାନା ନ ନେଇ ଗାଁ ଠାକୁରାଣୀଙ୍କ ନିକଟରେ ପୂଜାପାଠ କରାଇଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦାଶରଥୀ ସ୍ତ୍ରୀ କୁନି ନଣ୍ଡ୍ରୁକାଙ୍କୁ ଡାକ୍ତରଖାନା ନ ନେଇ ଗତ ସୋମବାରଠାରୁ ପାଟିରେ ପାଣି ମୁନ୍ଦାଏ ମଧ୍ୟ ଦେଇନଥିଲେ। ତେବେ କୁନିର ଦେହ ହଠାତ୍ ଗୁରୁତର ହେବା ପରେ ଗତକାଲି କୁନିଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ବି ସ୍ତ୍ରୀର ଜୀବନ ଫେରାଇ ଆଣିବା ବିଶ୍ୱାସରେ 22 ଘଣ୍ଟା ଧରି ମୃତଦେହକୁ ଝଡ଼ାଫୁଙ୍କା କରି ଘରେ ରଖିଥିଲେ। ଆଜି ଗ୍ରାମବାସୀଙ୍କ ଉଦ୍ୟମରେ କୁନିଙ୍କ ଶବ ସତ୍କାର ହୋଇଛି। ତେବେ ସ୍ୱାମୀଙ୍କ ବିକୃତ ମାନସିକତା ଯୋଗୁଁ ଏପରି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବାସୁଦେବପୁର ଧାମରା ରାସ୍ତା ବାଲିମୁଣ୍ଡା ଛକରେ ବଡ଼ ମାହାରାଠାରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏକ ଟାଟା ମ୍ୟାଜିକ୍ ସ୍କୁଲ ଗାଡ଼ିରୁ ଏକ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ରାସ୍ତା କଡ଼କୁ ଏହା ଓଲଟି ପଡ଼ିଥିଲା। ଫଳରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି 12 ଜଣ ଛାତ୍ରଛାତ୍ରୀ। ସ୍କୁଲ ଗାଡ଼ିଟି 12 ଜଣ ଛାତ୍ରଛାତ୍ରୀ ଏବଂ 6 ଜଣ ଶିକ୍ଷୟିତ୍ରୀଙ୍କୁ ନେଇ ବାଲିମୁଣ୍ଡାରେ ଥିବା ଭାରତୀୟ ବିଦ୍ୟା ନିକେତନକୁ ଯାଉଥିଲା। ସେପଟେ ବିଦେଇପୁର ଅଭିମୁଖେ ଯାଉଥିବା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ଟି ସ୍କୁଲ ଗାଡ଼ିଟିକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣା ପରେ ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଫଳରେ ବାସୁଦେବପୁର ଧାମରା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଛେଦାଭୂମି ରାସ୍ତା କଡ଼ରେ ଏକ ଗ୍ୟାରେଜରେ ଗୋଟିଏ ବୋଲେରୋ ଏବଂ 6ଟି ମୋଟରସାଇକେଲକୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଦୟାନିଧି ବେହେରାଙ୍କ ଗ୍ୟାରେଜରେ ଥିବାବେଳେ ଏହା ଘଟଣା ଘଟିଛି। ତେବେ କିଏ ଏବଂ କାହିଁକି ନିଆଁ ଲଗାଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ନେଇ ହିତାଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ। ଧାମନଗର ଏନ୍ଏସି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିବା କାର୍ଯ୍ୟାଦେଶରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି।
ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଥିବା ବେଳେ ଏହାର ସୁଫଳ ପାଉଛନ୍ତି ହିତାଧିକାରୀ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କାମ ସରିବା ପରେ ମଧ୍ୟ ଟଙ୍କା ମିଳିପାରୁନାହିଁ। କିନ୍ତୁ ଯେଉଁମାନଙ୍କର ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର କିମ୍ବା ନିଜସ୍ୱ ପକ୍କା ବାସଗୃହ ଅଛି, ସେହିମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। କିଛି ଅସାଧୁ ବ୍ଲକ କର୍ମଚାରୀ ଏବଂ ରାଜନେତା ଏଥିରେ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଏଥିପ୍ରତି ଯଦି ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ହିତାଧିକାରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମହିଳାଙ୍କୁ ହେବ ମାଗଣା ଗ୍ୟାସ୍ ବଣ୍ଟନ। ଆସନ୍ତା 20 ତାରିଖ ଉଜ୍ଜ୍ୱଳା ଦିବସ ଅବସରରେ ନୟାଗଡ଼ ଜିଲ୍ଲାର 2000 ମହିଳାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରାଯିବ। ଜିଲ୍ଲାର 20ଟି ଗ୍ୟାସ୍ ବିତରଣ କେନ୍ଦ୍ରରେ ପ୍ରତି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର 100 ଜଣ ମହିଳା ହିତାଧିକାରୀଙ୍କୁ ମାଗଣାରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଜିଲ୍ଲା ନୋଡାଲ ଅଫିସର ମନୀଷ କୁମାର ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାରେ ମାର୍ଚ୍ଚ ମାସ ସୁଦ୍ଧା ଉଜ୍ଜ୍ୱଳା ଯୋଜନାରେ 69% ମହିଳାଙ୍କୁ ସୁଫଳ ମିଳିଛି। 68,207 ଜଣ ମହିଳାଙ୍କ ପାଖରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପହଞ୍ଚି ପାରିଛି। ଆଗାମୀ ଦିନରେ ପ୍ରତ୍ୟେକ ମହିଳାଙ୍କ ନିକଟରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପହଞ୍ଚିବା ସେ ନେଇ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମନୀଷ କୁମାର। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ସୁରକ୍ଷା ଅଧିକାରୀ ସୌମ୍ୟ ସୁରେନ ବନା, ଗ୍ୟାସ୍ ପ୍ରୋପାଇଟର ଶିବାନନ୍ଦ ମହାପାତ୍ରଙ୍କ ସମେତ 20ଟି ଗ୍ୟାସ୍ ବିତରଣ କେନ୍ଦ୍ରର ଡିଷ୍ଟ୍ରିବ୍ୟୁଟରମାନେ ଯୋଗ ଦେଇଥିଲେ। କୋଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ୱେଷ୍ଟର୍ଣ୍ଣ କୋଲ୍ ଲିମିଟେଡ୍କୁ ଓଡ଼ିଶାରେ ପ୍ରବେଶ କରାଇବା ପ୍ରସଙ୍ଗକୁ ରାଜ୍ୟ ସରକାର ଜୋରଦାର ବିକ୍ଷୋଭ କରିଛନ୍ତି। ଏହାକୁ ନାଗପୁର ମୁଖ୍ୟାଳୟ ସହ ସଂଯୋଗ ନ କରିବାକୁ ଦାବି କରିଛନ୍ତି ଖଣିମନ୍ତ୍ରୀ। ସମ୍ବଲପୁରରେ ଥିବା 4ଟି କୋଲ୍ ବ୍ଲକକୁ ୱେଷ୍ଟର୍ଣ୍ଣ କୋଲ୍ ଲିମିଟେଡ୍ ସହ ସଂଯୋଗ କରାଯିବା କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ବୋଲି ଖଣିମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏଭଳି ଚକ୍ରାନ୍ତ କରି ସ୍ଥାନୀୟ ବାସିନ୍ଦାଙ୍କୁ ଅସୁବିଧାରେ ନ ପକାଇବା ଆବଶ୍ୟକ ସ୍ଥଳେ ଅନୁଗୁଳ କିମ୍ବା ତାଳଚେରରେ ଆଉ ଏକ ଅତିରିକ୍ତ କମ୍ପାନୀ ଖୋଲିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଛତିଶା ନିଯୋଗ ବୈଠକରେ ହଟ୍ଟଗୋଳ। ଶ୍ରୀମନ୍ଦିର ଜଗମୋହନରେ ଦର୍ଶନ ବ୍ୟବସ୍ଥା ଏବଂ ଗର୍ଭଗୃହ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ସେପଟେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅନୁପାଳନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। 16 ତାରିଖ ସୁଦ୍ଧା ଭକ୍ତମାନଙ୍କୁ କିଭଳି ଜଗମୋହନରେ ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ସମସ୍ତ ସେବାୟତମାନେ ସହଯୋଗ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏଥିସହ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାର ନୀତି ଚୂଡ଼ାନ୍ତ ହୋଇଛି। 2018 ଡିସେମ୍ବର ସୁଦ୍ଧା ପ୍ରତି ପଞ୍ଚାୟତରେ ଅନନ୍ୟ 2ଟି ପାଇପ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳର ମାନ ଖରାପ ଥିବା ଅଞ୍ଚଳକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଆଂଶିକ ପାନୀୟ ଜଳ ବ୍ୟବସ୍ଥା ଥିବା 14,170ଟି ଗ୍ରାମକୁ ସମ୍ପୂର୍ଣ୍ଣ ପାନୀୟ ଜଳ ସୁବିଧା ଯୋଗାଯିବ। ଫ୍ଲୋରାଇଡ୍, ଲୌହାଂଶ ଏବଂ ଲବଣାକ୍ତ ଜଳ ଯୋଗୁଁ ପାନୀୟ ଜଳର ମାନରେ ହ୍ରାସ ଘଟୁଛି। ଏଭଳି 2% ଅଞ୍ଚଳକୁ ମଧ୍ୟବର୍ତ୍ତୀ ବ୍ୟବସ୍ଥା ସହିତ ପାଇପ୍ ଜଳର ବ୍ୟବସ୍ଥା କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ପଞ୍ଚାୟତରାଜ ବିଭାଗ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ରବି ଋତୁରେ ରାଜ୍ୟର କୃଷକମାନଙ୍କୁ 5 ପ୍ରକାରର ଫସଲରେ ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ। ହରଡ଼, ମୁଗ, ବିରି, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଫୁଲ ମଞ୍ଜିର ଏମ୍ଏସ୍ପି ବୃଦ୍ଧି କରାଯିବ। ସଚିବାଳୟରେ ଜିଲ୍ଲାପାଳଙ୍କ ସହ ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଚାଷୀମାନେ କିଭଳି ଅଭାବୀ ବିକ୍ରିର ସମ୍ମୁଖୀନ ନ ହେବେ ସେଥିପାଇଁ ସରକାର ଅଧିକ ଶସ୍ୟ କିଣିବା ସହ ଅସାଧୁ ବ୍ୟବସାୟୀଙ୍କୁ ବ୍ୟବସ୍ଥାଠାରୁ ଦୂରେଇ ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12,520 ମେଟ୍ରିକ୍ ଟନ୍ ମୁଗ, 4,900 ମେଟ୍ରିକ୍ ଟନ୍ ବିରି, 4,400 ମେଟ୍ରିକ୍ ଟନ୍ ହରଡ଼, 13,480 ମେଟ୍ରିକ୍ ଟନ୍ ଚିନାବାଦାମ ଏବଂ 1,500 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି କିଣାଯିବାର ବ୍ୟବସ୍ଥା କରାଯିବା ସୂଚନା ଦିଆଯାଇଛି। ରାୟଗଡ଼ା ଗୁଣପୁରରେ ଟ୍ରିପଲ ମର୍ଡର ମାମଲାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଗୁଣପୁର ଏଡିଜେ କୋର୍ଟ। 2016ରେ ପୁଟାସିଂ ଥାନା କୁଟିଙ୍ଗ ଗାଁରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ବାପା, ମା ଏବଂ ଝିଅଙ୍କୁ ହତ୍ୟା କରାଯାଇଥିଲା।
ବାପା ଆଶିନ ଶବର, ମା ଅମ୍ବେଇ ଶବର ଏବଂ ଝିଅ ଅସାମିନ ଶବରଙ୍କୁ ହତ୍ୟା କରାଯାଇଥିଲା। ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓ ଲିଡରଙ୍କ ଆତ୍ମସମର୍ପଣ। ଟପ୍ ମାଓ ଲିଡର କୁନୁ ଦେହୁରୀ ଆତ୍ମସମର୍ପଣ କରିଛି। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନକୁ କରୁଥିଲେ କୁନୁ ଦେହୁରୀ ଲିଡ୍। ନୂଆ ପିଲାଙ୍କୁ ନକ୍ସଲରେ ନିଯୁକ୍ତି ଦେଉଥିଲା କୁନୁ। କୁନୁ ଥିଲା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ତା ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ 2002ରେ ସେ ନକ୍ସଲ ସଂଗଠନରେ ସେ ନିଜକୁ ସାମିଲ କରିଥିଲେ। ତାଙ୍କ ନାଁରେ ରହିଛି 51ରୁ ଅଧିକ ମାମଲା। ହତ୍ୟା, ପୋଲିସ ଉପରକୁ ଗୁଳିମାଡ଼, ଜୋର ଜବରଦସ୍ତ ଟଙ୍କା ଆଦାୟ ଭଳି ବିଭିନ୍ନ ଅପରାଧିକ ମାମଲା ରହିଛି ତା ନାଁରେ। ସମ୍ବଲପୁରରେ 42, ରାଉରକେଲାରେ ରହିଛି 5ଟି, ଦେବଗଡ଼ରେ 4ଟି ମାମଲା ରହିଛି ତା ନାଁରେ। ମାଓବାଦୀ ଆଦର୍ଶରୁ ବିତୃଷ୍ଣା ଭାବ ଆସିବା ପରେ ସେ ଆତ୍ମସମର୍ପଣ କରିଥିବା ପୋଲିସ ଡିଜି କହିଛନ୍ତି। ନୟାଗଡ଼ ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏନକାଉଣ୍ଟରର ଶିକାର ହୋଇଛି। ମୁଖ୍ୟ ଅଭିଯୁକ୍ତ ସିଲୁକୁ ଏନକାଉଣ୍ଟର କରାଯାଇଛି। ଖୋର୍ଦ୍ଧା ନୟାଗଡ଼ ପୋଲିସ ସିଲୁ ଛୋଟରାୟକୁ ଏନକାଉଣ୍ଟର କରିଛି। ବେଗୁନିଆ ଥାନା ଛଣଗିରି ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ସିଲୁ ପାଖରୁ ଏକ ବନ୍ଧୁକ ଜବତ କରାଯାଇଛି। ଏପ୍ରିଲ 7ରେ ବ୍ୟାଙ୍କରୁ 80,000 ଟଙ୍କା ଏବଂ ସୁନା ଲୁଟ୍ ହୋଇଥିଲା। ସିସିଟିଭି ଆଧାରରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା। ପ୍ରଶ୍ନକାଳ ବାତିଲ କରାଯାଇ 2 ଘଣ୍ଟା ଧରି ଗୃହ ଚାଲିଲା ଆଲୋଚନା। ସ୍ୱତନ୍ତ୍ର ଆଲୋଚନା ପ୍ରସ୍ତାବ ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଗୃହରେ ବିବୃତ୍ତି ରଖିଛନ୍ତି। ଛତିଶଗଡ଼ ବିଭିନ୍ନ ସ୍ଥାନରେ ବ୍ୟାରେଜ ନିର୍ମାଣ କରୁଥିବାରୁ ଶୁଖିଲା ପଡ଼ିଛି ମହାନଦୀ। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ନିର୍ଭର କରୁଥିବା 15ଟି ଜିଲ୍ଲାର ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି ଅମର ଶତପଥୀ କହିଛନ୍ତି। ବିଧାନସଭାରେ ଆଜି 2018-19 ପାଇଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। 6181 କୋଟି 20 ଲକ୍ଷ 94 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ଏଥିସହିତ କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି ନୋଟିସ୍ ଉପରେ ମଧ୍ୟ ହେବ ଆଲୋଚନା। ଉତ୍ତରପ୍ରଦେଶର ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ପ୍ରଦାନ କରିବା ପରେ ସିବିଆଇ 3ଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ଅଧିକ ତଦନ୍ତ ନେଇ ସିବିଆଇର 5 ଜଣିଆ ସଦସ୍ୟ ଉନ୍ନାଓ ପହଞ୍ଚିଛନ୍ତି। ମାମଲା ସହ ସମ୍ପୃକ୍ତ ଉନ୍ନାଓ ଏସ୍ପିଙ୍କ ସମେତ ଜେଲ୍ କର୍ମଚାରୀଙ୍କୁ ପଚରାଉଚରା କରିପାରେ। ଏଥିସହ ଜେଲ୍ରେ ଥିବା କୁଲଦୀପ ସେଙ୍ଗରଙ୍କ ଭାଇ ଅତୁଲକୁ ମଧ୍ୟ ପଚରାଉଚରା କରିପାରେ। ସେପଟେ ସିବିଆଇ ଆଜି କୁଲଦୀପକୁ ଅଦାଲତରେ ହାଜର କରି ଅଧିକ ରିମାଣ୍ଡ ପାଇଁ ଆବେଦନ କରିପାରେ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ ଗିରଫ। ବିଧାୟକ କୁଲଦୀପ ସେଙ୍ଗରକୁ ତାଙ୍କ ବାସଭବନରୁ ଗିରଫ କରିଛି ସିବିଆଇ। ଗିରଫ ପରେ କୁଲଦୀପଙ୍କୁ ଲକ୍ଷ୍ନୌ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଏନେଇ ବିଳମ୍ବିତ ରାତିରେ 3ଟି ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। ଉତ୍ତରପ୍ରଦେଶର ବାଙ୍ଗରମଉରେ ବିଜେପି ବିଧାୟକ ଅଛନ୍ତି କୁଲଦୀପ ସେଙ୍ଗର। ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ଦିନ 2ଟାରେ ଆଲାହାବାଦ ହାଇକୋର୍ଟ ରାୟ ଶୁଣାଇବାର ସମ୍ଭାବନା ରହିଛି। ଗତକାଲି ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଶୁଣାଣି ବେଳେ ଉତ୍ତରପ୍ରଦେଶ ସରକାର ନିଜର ପକ୍ଷ ରଖି କହିଥିଲେ, ଅଭିଯୁକ୍ତ ବିଜେପି ବିଧାୟକଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଯଥେଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଅନୁସାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସରକାରଙ୍କର ଏଭଳି ଉତ୍ତରକୁ କଡ଼ା ଭର୍ତ୍ସନା କରିଥିଲେ ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହିଥିଲେ ମୁଖ୍ୟ ବିଚାରପତି। ପୀଡ଼ିତା ଜଣଙ୍କ 6 ମାସ ଧରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ, ହେଲେ ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ପରେ ପୋଲିସ ସତର୍କ ହେଲା। ଏପରିକି ଶୁଣାଣି ବେଳେ ମୁଖ୍ୟ ବିଚାରପତି ଆଡଭୋକେଟ୍ ଜେନେରାଲଙ୍କୁ କଡ଼ା ଟିପ୍ପଣୀ କରିଥିଲେ। ପଚାରିଥିଲେ, ସେ ସରକାରଙ୍କ ପକ୍ଷରୁ ନା ଅଭିଯୁକ୍ତଙ୍କ ପକ୍ଷରୁ ଆସିଛନ୍ତି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ମଧ୍ୟରାତ୍ରିରେ କ୍ୟାଣ୍ଡେଲ ରାଲି। ଦେଶରେ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ରାଜଧାନୀ ଦିଲ୍ଲୀରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି କଂଗ୍ରେସ। ଇଣ୍ଡିଆ ଗେଟ୍ଠାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଶତାଧିକ କଂଗ୍ରେସ ନେତା ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।